ଆଜି ସରୁଛି ମାଟ୍ରିକ ପରୀକ୍ଷା। ଆଜି ଶେଷ ଦିନରେ ଇତିହାସ ଓ ଭୂଗୋଳ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗତ ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିଲା ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ହୋଇଥିଲା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11ଟା 30ରେ ଶେଷ ହେଉଛି। ପାଖାପାଖି 6,08,690 ଜଣ ଛାତ୍ରଛାତ୍ରୀ ଏଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 2983ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇ ପରୀକ୍ଷା କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ସିଧାସଳଖ ଯିବା କଟକ। ମାତୃଦତ୍ତ, ପରୀକ୍ଷା ବା ପ୍ରଥମ ପର୍ଯ୍ୟାୟର ପ୍ରଥମ ସୋପାନ ଆଜି ହେଉଛି ଶେଷ ପରୀକ୍ଷା। କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ପ୍ରସ୍ତୁତି କିଭଳି ରହିଛି? ମାତୃଦତ୍ତ, ଆଜି ହେଉଛି କ୍ୟାରିୟରର ପ୍ରଥମ ସୋପାନର ଶେଷ ପରୀକ୍ଷା ଆପିୟର କରିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। କେତେ ପରିମାଣର ପ୍ରସ୍ତୁତି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ?
ଅପୂର୍ବ, ଆଜି ହେଉଛି ମାଟ୍ରିକ ପରୀକ୍ଷାର ଶେଷ ଦିନ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଭିଡ଼ ଜମିବାରେ ଲାଗିଲାଣି। ଅଭିଭାବକ ଏବଂ ସ୍କୁଲର ଗୁରୁଜୀ ଗୁରୁମାମାନେ ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେଇକି ଆସିଛନ୍ତି। ତେବେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ପିଲାମାନଙ୍କ ଭିତରେ ବେଶ ସନ୍ତୋଷ ଆଉ ଆତ୍ମବିଶ୍ୱାସ ରହିଛି, କାହିଁକିନା ବିଗତ ପରୀକ୍ଷା ଗୁଡ଼ିକ ସେମାନେ ବେଶ ଭଲ କରିଥିବେ ବୋଲି ଆମେ ଅନୁମାନ କରୁଛୁ। ଏବଂ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନେ କହିଥିଲେ ଯେ ପ୍ରକୃତରେ ଅନ୍ୟ ଯେଉଁ ଚାରି ପାଞ୍ଚଟି ପରୀକ୍ଷା ସେମାନେ ଦେଇଛନ୍ତି, ପ୍ରଶ୍ନପତ୍ର ସହଜ ଆସିଥିଲା ଏବଂ ସେମାନେ ଯେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ ସେଇଭଳି ଭାବରେ ପ୍ରଶ୍ନପତ୍ର ଆସିଥିଲା। ତେଣୁକରି ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ପରୀକ୍ଷା ଭଲ ହେଇଛି। ତେବେ ଯେଉଁ ପରୀକ୍ଷାର୍ଥୀ ଆମ ସହିତ ଅଛନ୍ତି, ଆମେ ବୋର୍ଡ ସ୍କୁଲର କ୍ୟାମ୍ପସରେ ଅଛୁ, ସିଧା ସେମାନଙ୍କର ପ୍ରତିକ୍ରିୟା ନେବା, ମନ କଥା ଜାଣିବା। ଆଜିର ପରୀକ୍ଷା ପାଇଁ, ଶେଷ ପରୀକ୍ଷା ପାଇଁ ସେମାନେ ନିଜକୁ କିଭଳି ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଆପଣ କୁହନ୍ତୁ, ଆଜିର କ'ଣ ପରୀକ୍ଷା ରହିଛି, କେମିତି ପ୍ରସ୍ତୁତ କରିଛନ୍ତି ନିଜକୁ?
ଆଜି ହିଷ୍ଟ୍ରି ଜୋଗ୍ରାଫି ପରୀକ୍ଷା ଅଛି ଆଉ ଆମେ ଭଲ ପ୍ରିପେୟାର ହେଇଛୁ। ଆଶା କରୁଛୁ ସହଜ କୋଶ୍ଚିନ୍ ପଡ଼ିବ।
ଆଶା କରୁଛନ୍ତି। ତେବେ କ'ଣ କେମିତି ପ୍ରିପାରେସନ୍ କରିଛନ୍ତି ଆଜି?
ଆମେ ଭଲକି ପ୍ରିପାରେସନ୍ କରିଛୁ ଆଉ ଆଶା କରୁଛୁ ଆଉ ଟିକେ ଟିକେ ନର୍ଭସ୍ ଅଛୁ, ବଟ୍ ଲାଷ୍ଟ ପରୀକ୍ଷା ତ ଭଲରେ ଯିବ।
ତେବେ ଆଜି ଶେଷ ପରୀକ୍ଷା, କେତେ ନର୍ଭସନେସ୍ ଅଛି ନା ଆଜି ଖୁସି ମନ ଭିତରେ?
ଆଜି ନର୍ଭସନେସ୍ ନାହିଁ। 7 ଦିନ ଯାକ, 6 ଦିନ ଯାକ ପରୀକ୍ଷା ଦେଇ ଦେଇ ଅଭ୍ୟାସ ହେଇଗଲାଣି। ଯେତେ ଆମେ ଦେଉଛୁ ସେତିକି ଆମର ଅଭ୍ୟାସ ହେଇଯାଉଛି ପରୀକ୍ଷା ଦେବା।
ପରୀକ୍ଷା ଅଭ୍ୟାସ ହେଇଗଲାଣି, ନିଶ୍ଚିତ ଭଲ କଥା। ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶେଷ ପରୀକ୍ଷା ଆଜି, କେତେ ଖୁସି ଅଛି ଏବଂ ପ୍ରସ୍ତୁତି ଆପଣଙ୍କର କେମିତି ହେଇଛି?
ପ୍ରସ୍ତୁତି ତ ବହୁତ ଭଲସେ କରିଛୁ ଆଉ ହୋପଫୁଲି କି କୋଶ୍ଚିନ୍ ବି ବହୁତ ସହଜ ପଡ଼ିବ ଆଉ ବହୁତ ଖୁସି ବି ଅଛି, କାହିଁକିନା ଆଜି ଲାଷ୍ଟ ପରୀକ୍ଷା ଆଉ ସେଥିପାଇଁ ବହୁତ ଖୁସି ବି ଅଛୁ।
ତେବେ କୁହନ୍ତୁ, କେମିତି ପ୍ରିପାରେସନ୍ କରିଛନ୍ତି?
ବହୁତ ନିଜ ତରଫରୁ ତ ପୁରା ଟ୍ରାଏ କରୁଛୁ, ତାପରେ କୋଶ୍ଚିନ୍ ଉପରେ ନିର୍ଭର କରିବ। ବହୁତ ହାର୍ଡ ଲେବର କରୁଛୁ ନିଜ ତରଫରୁ।
ସବଜେକ୍ଟିଭ ନା ଅବଜେକ୍ଟିଭ, କୋଉଥିରେ ଆପଣ ବେଶୀ ସହଜ ଆଜି ଭଲ ଉତ୍ତର ଦେଇପାରିବେ?
ଅବଜେକ୍ଟିଭରେ, ସବଜେକ୍ଟିଭ ବହୁତ, କାହିଁକିନା ସବଜେକ୍ଟିଭ ଅବଜେକ୍ଟିଭ ଆମେ ବହୁତ ଭଲସେ ପ୍ରିପେୟାର ହେଇଛୁ ପୁରା ବର୍ଷ ଯାକ। ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ସିଭିକ୍ସ ସବୁତକ ଚାପ୍ଟରକୁ ଭଲସେ ପ୍ରିପେୟାର ହେଇଛୁ ଆଉ ଭାବୁଛି କି ଆଜି ବି ଏକ୍ଜାମଟା ଭଲ
ଭଲ ହବ। ତେବେ ଗୁରୁଜୀ ଗୁରୁମା କୋଉ ବିଷୟରେ ଆପଣଙ୍କୁ ବେଶୀ ପ୍ରିପେୟାର କରିଛନ୍ତି, ସବଜେକ୍ଟିଭ ନା ଅବଜେକ୍ଟିଭ ଉପରେ ଫୋକସ୍ ଦେବାକୁ କହିଛନ୍ତି?
ଅବଜେକ୍ଟିଭ ଉପରେ, ଯେହେତୁ ଅବଜେକ୍ଟିଭ ଆମ ହାତର କଥା, ଯେହେତୁ ଆମେ 50 ମାର୍କଟା ରହୁଛି, ତ ଆମର ହିଷ୍ଟ୍ରି ଉପରେ ଟିକେ ନର୍ଭସ୍ ଲାଗୁଛି, ଯେହେତୁ ଏତେ ଭାଷ୍ଟ କୋର୍ସ ଅଛି ତ ଦେଖ।
ତେବେ ଆଜିର ପ୍ରଶ୍ନ କଥା ତ ଆମେ ଜାଣିଲେଣି, ଯୋଉ ଅଲଗା ସବଜେକ୍ଟ ଗୁଡ଼ିକ ପରୀକ୍ଷା ଆପଣ ଦେଇଛନ୍ତି, ପ୍ରଶ୍ନ କେମିତି ପଡ଼ିଥିଲା?
ପ୍ରଶ୍ନ ତ ସବୁ ସହଜ ପଡ଼ିଥିଲା, ଯାହା ଡର ଲାଗୁଥିଲା କଷ୍ଟ ପଡ଼ିବ, କିନ୍ତୁ ସହଜ ପଡ଼ିଥିଲା। ଆଉ ଭାବୁଛୁ ଆଜି ସହଜ ପଡ଼ିବ।
ଆଜି ବି ସହଜ ପଡ଼ିବ। ଆଜିର ବିଷୟରେ ଆପଣ କେତେ ମାର୍କ ଆଣିପାରିବେ?
ମୋ ନାଇଁ 75 ରଖିବି ବୋଲି ମୋର ଆଶା ଅଛି, କିନ୍ତୁ ଭଲ ହେବ ବୋଲି ମୁଁ ଚାହୁଁଛି।
କୋଉଥିରେ ଭଲ ହେବ, ଅବଜେକ୍ଟିଭ ନା ସବଜେକ୍ଟିଭ ପ୍ରିପେୟାର ହେଇଛନ୍ତି?
ସବଜେକ୍ଟିଭରେ ବହୁତ ପ୍ରିପେୟାର ହେଇଛି, ମୋର ଭଲ ହେବ ବୋଲି ମୁଁ ଚାହୁଁଛି।
ଠିକ ଅଛି, ଆପଣ ଆଜି କୁହନ୍ତୁ, କାଲି ଯେତେବେଳେ ପ୍ରିପେୟାର କରୁଥିଲେ ଆଜି ପରୀକ୍ଷା ପାଇଁ, ଅଭିଭାବକ ବା ଗୁରୁଜୀ ଗୁରୁମା କୋଉ ବିଷୟରେ, କୋଉ ସବଜେକ୍ଟ ନା ଅବଜେକ୍ଟିଭ, କାହା ଉପରେ ବେଶୀ ଫୋକସ୍ କରିବାକୁ କହୁଥିଲେ?
ବେଶୀ ଅବଜେକ୍ଟିଭ ସବଜେକ୍ଟିଭ ଉପରେ ଦୁଇଟା ଉପରେ ଫୋକସ୍ କରିବାକୁ କହୁଥିଲେ ଆଉ ଆମେ ଆଶା କରୁଛୁ ଦୁଇଟା ଆଗରେ ଭଲ ନମ୍ବର ଆଣି ପାସ୍।
ନିଶ୍ଚିତ ଭାବେ। ତେବେ ଜାଣିବା ପାଇଁ ଚାହିଁବି, ଟିକେ ଆଗକୁ ଆସନ୍ତୁ। ଆଜି ଶେଷ ପରୀକ୍ଷା, ଆଜିର ପରୀକ୍ଷା ସରିଗଲା ପରେ କେତେ ସେଲିବ୍ରେସନ ହବ, ଯୋଉ ଯେତେ ଦିନ ଚାପ ଥିଲା?
ସେଲିବ୍ରେସନ୍ ତ ବହୁତ ଭଲସେ ହେବ, କାରଣ ବର୍ଷ ଆରମ୍ଭରୁ ଆମେ ବହୁତ ପରିଶ୍ରମ କରୁଛୁ। ଯେହେତୁ ଏଇଟା ମାଟ୍ରିକ ପରୀକ୍ଷା, ଡର ତ ଲାଗିବ, କିନ୍ତୁ ସବୁ ବିଷୟରେ ଭଲ ହେଇଛି। ଆଶା କରୁଛୁ ହିଷ୍ଟ୍ରି ଜୋଗ୍ରାଫି ବି
ନିଶ୍ଚିତ ଭାବେ। ଅପୂର୍ବ, ଆପଣ ଦେଖୁଥିଲେ ପିଲାମାନେ ସ୍ୱୀକାର କରୁଥିଲେ ଯେ ମାଟ୍ରିକ ପରୀକ୍ଷା କ୍ୟାରିୟରର ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ସାମାନ୍ୟ ଭୟ ତଥାପି ରହିଛି, କିନ୍ତୁ ଆଜି ଯେହେତୁ ଶେଷ ପରୀକ୍ଷା ସେଥିନେଇ ମଧ୍ୟ ପିଲାମାନେ ବେଶ ଉତ୍ସାହିତ ଏବଂ ଆଶାବାଦୀ ଯେ ଆଜି ସବଜେକ୍ଟିଭ ଅବଜେକ୍ଟିଭ ଉଭୟରେ ସେମାନେ ଭଲ ପ୍ରଦର୍ଶନ କରିବେ।
ନିଶ୍ଚିତ ଭାବେ କ୍ୟାରିୟର ପ୍ରଥମ ସୋପାନର ଶେଷ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ ବୋଲି ଛାତ୍ରଛାତ୍ରୀମାନେ ଫୁଲ୍ ମାର୍କ ଦେଉଛନ୍ତି ନିଜ ପ୍ରସ୍ତୁତିକୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସୂଚନା ପାଇଁ। ଆମେ ସିଧାସଳଖ ଯିବା ଭୁବନେଶ୍ୱର ୟୁନିଟିଆନ ବଏଜ୍ ହାଇସ୍କୁଲ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କଟକରୁ ରିପୋର୍ଟ ଆସୁଥିଲା ପିଲାମାନେ ବେଶ ଫୁଲ୍ ମାର୍କ ଦେଉଛନ୍ତି ନିଜ ପ୍ରସ୍ତୁତିକୁ, ଅର୍ଥାତ୍ ପ୍ରସ୍ତୁତି ବେଶ ଭଲ କରିଛନ୍ତି ଏବଂ ପରୀକ୍ଷାରେ ମଧ୍ୟ ଆଜି ଶେଷ ପରୀକ୍ଷାରେ ଭଲ କରିବେ ବୋଲି ସମସ୍ତେ ଆଶା କରିଛନ୍ତି। ତେବେ ଆପଣ ଯେଉଁଠି ଅଛନ୍ତି ସେଠି ପିଲାମାନଙ୍କର କ'ଣ ରହିଛି ଆଭିମୁଖ୍ୟ, ପିଲାମାନେ କିଭଳି ପ୍ରସ୍ତୁତ କରିଛନ୍ତି?
ନିଶ୍ଚୟ ରୂପେ ପୂର୍ବ ମୁଁ ଆପଣଙ୍କୁ କହି ରଖିବି, ଫେବୃଆରୀ 28 ତାରିଖରୁ ଯେଉଁ ପ୍ରେସର ରହିଥିଲା ପିଲାମାନଙ୍କ ଉପରେ, ସେ ପ୍ରେସର ଆଜି ହିଁ କମିବ ଏବଂ ଆଜିଠୁ ହିଁ ସେମାନେ ଟିକେ ରିଲିଫ୍ ମେଣ୍ଟେନ୍ କରିବେ, କାରଣ ତାଙ୍କ ଲାଇଫ୍ର ଯେଉଁ ପ୍ରଥମ ପର୍ଯ୍ୟାୟ ବା ପ୍ରାଥମିକ ଏକ୍ଜାମ୍ ଯାହା, ତାହା ଆଜି ଶେଷ ହେବାକୁ ଚାହିଁବ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ପିଲାମାନଙ୍କ ମୁହଁରେ ବର୍ତ୍ତମାନ ଏକ୍ସାଇଟମେଣ୍ଟ ରହିଛି, ଅଭିଭାବକ ମଧ୍ୟ ଏଠାରେ ରହିଛନ୍ତି, ସ୍କୁଲର ଗୁରୁଜୀ ଗୁରୁମା ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସମସ୍ତେ ଚିନ୍ତାମୁକ୍ତ ରହିଛନ୍ତି, କାରଣ ଆଜି ହେଉଛି ତାଙ୍କର ପ୍ରାଥମିକ ପରୀକ୍ଷା ବା ପ୍ରାଥମିକ ପର୍ଯ୍ୟାୟର ଶେଷ ସମୟ ଏବଂ ଆଜି ଏକ୍ଜାମ୍ ପରେ ଛାତ୍ରଛାତ୍ରୀମାନେ ଆଗାମୀ ଷ୍ଟେପ୍, ତାଙ୍କ ଫ୍ୟୁଚରରେ ଆଗକୁ କ'ଣ କରିବେ, କେଉଁ ସବଜେକ୍ଟ ନେଇ ପଢ଼ିବେ, କ'ଣ ପ୍ରିପେୟାର କରିବେ, ସେ ନେଇ ସେମାନେ ପ୍ରସ୍ତୁତ କରିବେ। ମୋ ସହିତ କିଛି ଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। କ'ଣ କହିବା, ଆଜି କେତେ ଚିନ୍ତାମୁକ୍ତ ଅଛି, ଆଜି ଏକ୍ଜାମ୍ ପାଇଁ କେତେ ପ୍ରସ୍ତୁତ ଅଛ?
ଆଜି ଏକ୍ଜାମ୍ ପାଇଁ ଫୁଲ୍ ପ୍ରିପେୟାର ଅଛି। ଆଉ ଏକ୍ଜାମ୍ ପରେ ସରିଯିବ ତ କିଛି ଗୋଟେ ରିଲାକ୍ସ ମିଳିବ। ତାପରେ କୋଚିଂ ନେବୁ, ସାଇନ୍ସ ପଢ଼ିବି ମୁଁ, ମୋର ଏମ୍ ଅଛି ସାଇନ୍ସ ପଢ଼ିବାକୁ, ତ କୋଚିଂ ନେବୁ। କୋଚିଂ ନେଇକି ତାପରେ କିଛି ପ୍ରିପାରେସନ୍ କରିବି ମୋ ନିଜ କ୍ୟାରିୟର ଗଢ଼ିବା ପାଇଁ।
ନିଶ୍ଚୟ ରୂପେ ଅପୂର୍ବ, ଯାହା ଆପଣ ଦେଖୁଥିଲେ, ମୋ ସହିତ କିଛି ବୟସ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। କ'ଣ କହିବ, କେମିତି କେତେ ପ୍ରସ୍ତୁତ ଅଛି ଆଜି ଏକ୍ଜାମକୁ ନେଇକି?
ଲାଷ୍ଟ ଏକ୍ଜାମ୍ ଅଛି, ବହୁତ ଏକ୍ସାଇଟେଡ଼ ବି ଅଛି ମଧ୍ୟ। ଭଲ କଲେଜରେ ପଢ଼ିବାକୁ ଇଚ୍ଛା ଅଛି। ଲାଗୁଛି ମାନେ 85 to 90% ଆସିବ। ଲାଷ୍ଟ ଏକ୍ଜାମ୍ଟା ଭଲ ରେଜଲ୍ଟ ହେଇଯାଉ, ଖୁସି ସେତିକି।
ତୁମେ କ'ଣ କହିବ, ଆଜି ଶେଷ ପରୀକ୍ଷା?
ଏକ୍ଜାମ୍ ପାଇଁ ତ ଆମେ ବହୁତ ଟେନସନ୍ରେ ଅଛୁ। ତା ସହିତ ହିଷ୍ଟ୍ରି ପ୍ରିପାରେସନ୍ ଭଲ ହେଇଛି। ୟାପରେ ଆଗାମୀ ଭବିଷ୍ୟତରେ କେଉଁ ସବଜେକ୍ଟ ନେବୁ, କେଉଁ କୋଚିଂ କ୍ଲାସ୍ କରିବୁ, ସେଥିପାଇଁ ବି ଚିନ୍ତା।
ଆଜି ଏକ୍ଜାମ୍ ସରିଯିବ, ତାପରେ ନିଶ୍ଚିତ ରୂପେ ରିଲିଫ୍ ତମମାନେ ମଧ୍ୟ ଅନୁଭବ କରିବ, କ'ଣ ସବୁ କରିବ, ମଜାମସ୍ତି ତ ନିଶ୍ଚିତ ରୂପେ ପ୍ଲାନିଂ ତ ସରିଥିବ।
ହଁ, ହେଇଛି। ଆମ ପ୍ଲାନିଂ ବି କରିଛୁ, ପରୀକ୍ଷା ସରିଗଲା ପରେ ଆମେ ହୋଲି ବି ଖେଳିବୁ। ଭଲ ଆଜି ଏନ୍ଜୟଟା ବି ହେବ, ଆଉ ଯେଉଁ ପରୀକ୍ଷା ଷ୍ଟ୍ରେସ୍ ବି ରହୁଥିଲା ସେଇଟା ବି ଆମର କମିଯିବ।
ତୁମେ କ'ଣ କହିବ, କେତେ ପ୍ରସ୍ତୁତ ରହିଛ ନିଜକୁ?
ଯାହାହେଲେ ବି ପରୀକ୍ଷା ସରିଲା ପରେ ଗୋଟେ ତ ଏନ୍ଜୟମେଣ୍ଟ ରହିବ। ଯାହାହେଲେ ବି କଥାଟା ମାନେ ପରୀକ୍ଷା ସରିଲା ପରେ ସମସ୍ତେ ମିଶି ଯାହାହେଲେ ମଜାଟା କରିବୁ, ସମସ୍ତେ ଯିବୁ ଚାରିଆଡ଼େ। ଆଉ କିଛି ମାନେ ଘରେ କହିଲେ କିଛି ଅସୁବିଧା ନାହିଁ, କିଛି ମାନିବୁନି ତାଙ୍କ କଥା।